ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକଙ୍କ ଜନ୍ମ 1927 ମସିହା ଆଜିର ଦିନରେ ହୋଇଥିଲା। ସେ ଗଳ୍ପ ସହିତ ନିବନ୍ଧ, ଭ୍ରମଣ ବୃତ୍ତାନ୍ତ ଆଦି ସାହିତ୍ୟର ସ୍ରଷ୍ଟା ଥିଲେ। ପେଶାରେ ଅଖିଳ ମୋହନ ଥିଲେ ଆଇନଜୀବୀ, ଆଉ ଗଳ୍ପ ଲେଖିବା ଥିଲା ନିଶା। ତାଙ୍କର ଦୁଇଟି ଗଳ୍ପ ସଂକଳନ ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଏବଂ ଓ ଅନ୍ଧଗଳି ଖୁବ୍ ପାଠକୀୟ ଆଦୃତି ହାସଲ କରିଥିଲା। ଓ ଅନ୍ଧଗଳି 1981 ମସିହା ଲାଗି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା। ମାତ୍ର ଦୁଇଟି ବହି ଲେଖି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବାର ବିରଳ ସୌଭାଗ୍ୟ ହାସଲ କରିଥିଲେ ଅଖିଳ ମୋହନ। ବାଘୁଣୀ ଖଇରୀକୁ ନେଇ ତାଙ୍କର ରଚନା ଭ୍ରମଣ କାହାଣୀ ଅନ୍ୟ ଦେଶ, ପ୍ରେମପତ୍ରର ସଂକଳନ ଅନାଗତ ଫାଲ୍ଗୁନ ସମେତ ତାଙ୍କର ଆହୁରି ଅନେକ ଲୋକପ୍ରିୟ ରଚନା ରହିଛି। 1958 ଆଜିର ଦିନରେ ଦୁନିଆର ପ୍ରଥମ କମ୍ୟୁନିକେସନ ସାଟେଲାଇଟ୍ ଲଞ୍ଚ କରାଯାଇଥିଲା। ଆମେରିକା ପକ୍ଷରୁ ପ୍ରସ୍ତୁତ ଏହି ସାଟେଲାଇଟ୍ର ନାଁ ଥିଲା ସ୍କୋର। 35 ଦିନ ଧରି ମହାକାଶରେ କାମ କରିଥିଲା ଏହି ସାଟେଲାଇଟ୍। ଏହି ଅବଧି ମଧ୍ୟରେ ପୃଥିବୀରୁ ସାଟେଲାଇଟ୍ ଓ ସାଟେଲାଇଟ୍ରୁ ପୁନଶ୍ଚ ପୃଥିବୀକୁ ସିଗ୍ନାଲ ପଠାଇବା ସମ୍ଭବ ହୋଇପାରିଥିଲା। ପରବର୍ତ୍ତୀ ସମୟରେ ଏହାକୁ ଆଧାର କରି ବିଶ୍ୱରେ ଦୂରସଞ୍ଚାର କ୍ଷେତ୍ରରେ ବିପ୍ଳବ ଆସିଥିଲା। 1961 ଆଜିର ଦିନରେ ଭାରତ ସରକାରଙ୍କ ପକ୍ଷରୁ ଅପରେସନ ବିଜୟର ଶୁଭାରମ୍ଭ କରାଯାଇଥିଲା। ଗୋଆକୁ ଦଖଲ କରିବା ପାଇଁ ଭାରତୀୟ ସେନା 36 ଘଣ୍ଟାରୁ ଅଧିକ ସମୟ ଧରି ଜଳ, ସ୍ଥଳ ଓ ଆକାଶ ପଥରେ ଗୋଆକୁ ଘେରାବନ୍ଦୀ କରି ଆକ୍ରମଣ କରିଥିଲା, ଯାହାର ପରିଣାମ ସ୍ୱରୂପ 19 ଡିସେମ୍ବରରେ ପର୍ତ୍ତୁଗାଲୀ ସେନା ଭାରତ ଆଗରେ ନିଃସର୍ତ୍ତ ଆତ୍ମସମର୍ପଣ କରିଥିଲା। 1946 ଆଜିର ଦିନରେ ପ୍ରସିଦ୍ଧ ହଲିଉଡ୍ ଫିଲ୍ମ ନିର୍ଦ୍ଦେଶକ ଷ୍ଟିଭେନ୍ ସ୍ପିଲବର୍ଗଙ୍କ ଜନ୍ମ ଆମେରିକାର ସିନସିନାଟିରେ ହୋଇଥିଲା। ତାଙ୍କର ଚର୍ଚ୍ଚିତ ସିନେମାଗୁଡ଼ିକ ପାଇଁ ଦୁଇଥର ଓସ୍କାର ପୁରସ୍କାର ହାସଲ କରିଛନ୍ତି ସ୍ପିଲବର୍ଗ। ତାଙ୍କ ନିର୍ଦ୍ଦେଶିତ ତିନିଟି ଫିଲ୍ମ ଜସ୍, ଇଟି ଓ ଜୁରାସିକ୍ ପାର୍କ ସେ ସମୟରେ ବକ୍ସ ଅଫିସରେ ରେକର୍ଡ ଆୟ କରିଥିଲା। ବିଶ୍ୱବ୍ୟାପୀ ତାଙ୍କ ନିର୍ଦ୍ଦେଶିତ ଫିଲ୍ମଗୁଡ଼ିକରୁ 53,000 କୋଟି ଟଙ୍କାରୁ ଅଧିକ ଆୟ ହୋଇଛି। 18 ଡିସେମ୍ବରକୁ ସଂଖ୍ୟାଲଘୁ ଅଧିକାର ଦିବସ ଭାବରେ ସାରା ବିଶ୍ୱରେ ପାଳନ କରାଯାଉଛି। ସଂଖ୍ୟାଲଘୁଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା ଓ ସେମାନଙ୍କର ଅଧିକାର ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରାଯାଉଛି। ଜାତିସଂଘ ମହାସଭା ପକ୍ଷରୁ 1992ରେ ଏହି ଦିବସ ପାଳନ ନେଇ ଘୋଷଣା କରାଯାଇଥିଲା।